କଳିଯୁଗର ମାନବମାନେ ମୋର ପୂଜାର୍ଚ୍ଚନା କରୁନାହାନ୍ତି। ସଦା ସର୍ବଦା ଲୋଭ, ମୋହ, ମାୟା, ବିଷାଦରେ ମାଡ଼ି ରହିଛନ୍ତି। ନା, ମୁଁ ସେମାନଙ୍କୁ ଉଚିତ ଶିକ୍ଷା ଦେବି ଆଉ ତାଙ୍କୁ ଉଚିତ ଦଣ୍ଡ ବି ଦେବି। ମୁଁ ଦଶ ମହାବିଦ୍ୟା ଭିତରେ ଦେବୀ ମାତଙ୍ଗୀ। ନିଶ୍ଚୟ ମୁଁ ଦୁଷ୍ଟମାନଙ୍କୁ ଦଣ୍ଡ ଦେବି।
ଆରେ, ମୋ ମା କୁଆଡ଼େ ଯାଉଛି? ଏଯାଏଁ ଆସିନି। ମତେ ଜୋରେ ଭୋକ ଲାଗିଲା, ମୁଁ ଯାଉଛି ଖେଳି। ଗିରି ଗିରି ବଣି, ମାମୁଁ ଘର ଚୋରି, ମାମୁଁ ମତେ ମାରିଲେ, ମାରି ମତେ ଦୌଡ଼ିଲେ ଦୁଧ ପୁଣି।
ସାଙ୍ଗ, ମାଲ ଆଣିବା ପାଇଁ ଯୋଉ ପଇସା ଦେଇଥିଲି, ବଞ୍ଚିଛି ନା ନାହିଁ? ଚାଲ, ଆଜି ସେମିତି ମଦ ପିଇଦେବା ଆଉ। Cheers. ଆରେ ସାଙ୍ଗ, ସେ ଝିଅଟା ଦେଖେ କେତେ ସୁନା ପିନ୍ଧିଛି। ଚାଲ, ତାକୁ ଆମେ ମାରିକିରି ନେଇଯିବା ସୁନା ସବୁ। ଆମ ମଦ ପିଇବା ପାଇଁ ତ ଖର୍ଚ୍ଚ ବାହାରି ପଡିବ ନା।
ଗିରି ଗିରି ବଣି, ମାମୁଁ ଘର ଚୋରି, ମାମୁଁ ମତେ ମାରିଲେ, ମାରି ମତେ ଦୌଡ଼ିଲେ ଦୁଧ ପୁଣି।
ଆରେ ଝିଅ, ତମେ ଏଠି କଣ କରୁଛ?
ଖେଳୁଛି।
ତମ ମମି ନାହାନ୍ତି? ଆରେ ସାଙ୍ଗ, ଚାଲ।
ଛାଡ଼, ଛାଡ଼ ମା, ଛାଡ଼ ମତେ, ତମେ କଣ କରିବ?
ତତେ ମାରିକି ଆମେ ତୋ ସୁନା ରୂପା ନେଇଯିବୁ।
ତ କେହି ମାରିବେ?
ତୁ ଏମିତି କିଏ କି?
ଏଇ, ମତେ ମାରିବାକୁ ଚାହୁଁଛ? ଏଇ ଦେଖ ମୋ ରୂପ।
ଦୁଷ୍ଟ ମାନବ, ଆଜି ତମର ନିସ୍ତାର ନାହିଁ। ଦେଖ ମୁଁ ତମର କଣ କରୁଛି।
ମୋର ଭୁଲ ହେଇଗଲା ମା, ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ଶୁଣ, ଆଜିଠାରୁ ତୁମେ କେବେ ମଦ ପିଇବ ନାହିଁ।
ନାଇଁ ମା।
କୌଣସି ପରିଭଳି ଝିଅମାନଙ୍କୁ ହତ୍ୟା କରିବ ନାହିଁ।
ନାଇଁ ମା।
ଚୋରି କରିବ ନାହିଁ।
ନାଇଁ।
ଲୁଣ୍ଠନ ଆଦି କର୍ମ କରିବ ନାହିଁ।
ନାଇଁ।
ତେବେ ଠିକ ଅଛି, ତମେ ଯାଅ, ସମାଜରେ ବାର୍ତ୍ତା ପ୍ରେରଣ କର।
ଆଜ୍ଞା ମା।